ଅବନୀ, ଆଜିଠାରୁ ୱାର୍ଲଡ କପ୍ ଆରମ୍ଭ ହେଉଛି ଏବଂ ୱାର୍ଲଡ କପ୍କୁ ନେଇକି ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ଭରି ରହିଛି। ରାଉରକେଲାରେ ଆପଣ କେମିତି ଦେଖୁଛନ୍ତି ସେଇ ଜୋସ୍?
ବିଜୟଲକ୍ଷ୍ମୀ, ଦେଖନ୍ତୁ, କ୍ରିକେଟ ବିଶ୍ୱକପ୍ ଆଜିଠାରୁ ଆରମ୍ଭ ହେଉଛି। କ୍ରିକେଟ ବିଶ୍ୱକପ୍କୁ ନେଇକି କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଦେଖାଯାଇଛି। କ୍ରିକେଟ ଖେଳାଳିମାନେ ବେଶ ଉତ୍ସାହିତ ଅଛନ୍ତି। ଯଦିଓ ଆଜିର ମ୍ୟାଚ୍ ଆପଣଙ୍କର ଇଂଲଣ୍ଡ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ, କିନ୍ତୁ ଯେଉଁ କ୍ରିକେଟ ଖେଳାଳି, କ୍ରିକେଟ ପ୍ରେମୀ ଅଛନ୍ତି, ସେମାନେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଭାରତୀୟ ଦଳ ଯଦି 8 ତାରିଖ ଦିନ, ଅକ୍ଟୋବର 8ରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଅଛି, କିନ୍ତୁ ଆଜିଠାରୁ ସେମାନେ ଉତ୍ସାହିତ ଅଛନ୍ତି, ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଏଠି କ୍ରିକେଟ ପ୍ରେମୀ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଆଜି ICC କ୍ରିକେଟ World Cup start ହେଉଛି ଗୁଜୁରାଟ ଅହମ୍ମଦାବାଦ ଷ୍ଟାଡ଼ିୟମରେ। ଆଉ ପ୍ରଥମ ମ୍ୟାଚ୍ ତ ହେବ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଭିତରେ। ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି, ହେଲେ ବି ଇଣ୍ଡିଆ ଫେଭରାଇଟ୍, ଇଣ୍ଡିଆ ନିଶ୍ଚୟ ଜିତିବ। We wish all the players the best.
ନିଶ୍ଚିତ ଭାବରେ। କ'ଣ କହିବେ ଆଜ୍ଞା?
ଆଜି ଆମ ଭାରତରେ ଇଣ୍ଡିଆ ୱାର୍ଲଡ କପ୍ ଷ୍ଟାର୍ଟ ହେଉଛି, ICC mens world cup. ଯେ ଆମ ଦେଶରେ କ୍ରିକେଟ କହିଲେ ଗୋଟେ ବହୁତ ବଡ଼ ଉତ୍ସବ, ଗୋଟେ ମାନେ କ'ଣ କୁହନ୍ତି, ମାନେ ବହୁତ ଜୋସରେ କ୍ରିକେଟ ଦେଖନ୍ତି। ଆଉ ଆମେ ସବୁବେଳେ ଇଣ୍ଡିଆକୁ ଫେଭରେଟ୍ ମାନନ୍ତି। ଏ ବଛର ଆମକୁ ଉମ୍ମିଦ ଅଛି କି 2011 ପରେ ଇଣ୍ଡିଆ ଆଉ ଥରେ ଭାରତରେ ୱାର୍ଲଡ କପ୍ ହେଉଛି, ଆଉ ଥରେ ଜିତିବେ। ଆମେ ଇଣ୍ଡିଆ ପାଇଁ ଚିୟର ଅପ୍ କରୁଛୁ। India, India.
କ'ଣ କହିବେ ଜଣେ କ୍ରିକେଟ ପ୍ରେମୀ ହିସାବରେ?
सबसे पहले तो सुप्रभात आप सभी को। मेरा नाम ऋषभ घोष, मैं बंडामुंडा निवासी। जैसा कि आप सब जान सकते हैं, आईसीसी क्रिकेट वर्ल्ड कप शुरू होने जा रहा है और ये हमारा 13th world cup है आईसीसी इवेंट से। हमारे भारत ने अब तक 2 बार विजय हासिल की है विश्व कप में। एक बार 1983 कपिल देव सर के नेतृत्व में एंड 2011 धोनी के नेतृत्व में। मैं ये जताना चाहता हूँ कि इस साल हमारे इंडिया में मैच होने जा रहा है, तो बहुत आशा है इंडिया जीतेगी बोल के। सब फेवर में इंडिया के और होप कि इंडिया जीतेगी रोहित शर्मा की कैप्टनसी में। अभी सब प्लेयर्स हमारे फॉर्म है, चाहे वो रोहित हो, विराट हो, सूर्य कुमार यादव हो या फिर शुभमन गिल हो, सारे प्लेयर्स फॉर्म में है। उन्होंने अभी हाल ही में एशिया कप जीता, तो मैं यही चाहूँगा कि वो जीत बरकरार रखे। और हाँ, कॉन्ग्रेचुलेशंस टू ऑल इंडियंस, क्योंकि हमारे टीम इंडिया ODI number 1, test number 1 और T20 number 1 में है।
ଆଜ୍ଞା, ଆପଣ କ'ଣ କହିବେ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଏଇ ବର୍ଷ ପାଇଁ। 12 ବର୍ଷ ହେଲାଣି କପ୍ ଆସିନି ଆମ ଘରକୁ। ଆଉ ଆମେ ଚାହୁଁଛୁ ଏଇ ବର୍ଷ ଆମ କପ୍ଟା ଆସୁ। ଏଥର ଆମେ ସମସ୍ତେ ଚେୟାର କରୁଛୁ ଇଣ୍ଡିଆକୁ। ଇଣ୍ଡିଆରେ ସମସ୍ତେ ଭଲ ଖେଳନ୍ତୁ ଆଉ ଏଇ ବର୍ଷ ଆମ ଘରକୁ କପ୍ଟା ଆସୁ। ଇଣ୍ଡିଆ, ଇଣ୍ଡିଆ।
ନିଶ୍ଚିତ ଭାବରେ, କାରଣ ରାଉରକେଲା ସହରର ବନ୍ଦମୁଣ୍ଡାରେ ଆପଣ ଦେଖୁଛନ୍ତି କ୍ରିକେଟ ପ୍ରେମୀ ମାନେ କେତେ ଉତ୍ସାହିତ ଅଛନ୍ତି, କ୍ରିକେଟ ଖେଳାଳି ଉତ୍ସାହିତ ଅଛନ୍ତି, ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। କ'ଣ କହିବ ତମେ, କେତେ ଉତ୍ସାହିତ ଅଛ?
କହ।
କ'ଣ କହିବ?
आज का गेम है न्यूजीलैंड इंग्लैंड का, पहला मैच है वर्ल्ड कप का। आने वाला नेक्स्ट गेम है इंडिया ऑस्ट्रेलिया का। तो मैं पूरा सपोर्ट इंडिया के करूंगा। इंडिया चाहे जैसे भी खेले, खराब खेले, अच्छा खेले, मैं चाहूंगा इंडिया ही जीते इस साल। और नेक्स्ट गेम पाकिस्तान के साथ हो, उस पर भी मेरा फुल सपोर्ट इंडिया ही के रहेगा। हर गेम मैं चाहूंगा इस साल इंडिया ही जीते, इंडिया ही जीते, बस इंडिया, बस इंडिया।
ନିଶ୍ଚିତ ଭାବରେ, କାରଣ ଏଠି ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ଯଦିଓ ଆଜି ଆପଣଙ୍କର ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଅଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ଭଲ ଖେଳିବ ଏବଂ ସେମାନେ ଭାରତୀୟ ଦଳକୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ବିଜୟଲକ୍ଷ୍ମୀ।
ଓକେ, ଓପନିଂ ମ୍ୟାଚ୍ ରହିଛି ଆଜି, କିନ୍ତୁ ଯଦିଓ ଆଜି ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ, କିନ୍ତୁ ସମସ୍ତଙ୍କର ବା କ୍ରିକେଟ ପ୍ରେମୀଙ୍କର ଶୁଭେଚ୍ଛା ରହୁଛି ଭାରତୀୟ ଟିମ୍ ପ୍ରତି ଏବଂ ସମସ୍ତେ ଆଶା ମଧ୍ୟ ସେତିକି ଦୃଢ଼ୀଭୂତ ରଖିଛନ୍ତି ଯେ ଏଥର କପ୍ ବିଜେତା ରହିବ ଭାରତ। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲାରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁ।